ଯେ 2018 ମସିହାରେ ଯେତେବେଳେ ଡୁପ୍ଲିକେଟ୍ ଚାବିକି ଅଣାଗଲା, ସେତେବେଳେ ଯେଉଁ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ, ସେ ସେତେବେଳେ ଗୋଟେ ଚାବି କହିଲେ ଯେ ଆମର ଏଠି ଡୁପ୍ଲିକେଟ୍ ଚାବି ଆମେ ପାଇଲେ। ତେଣୁକରି ସିଏ ଡୁପ୍ଲିକେଟ୍ ଚାବି ସେତେବେଳେ କୁଆଡ଼ୁ ଆଇଲା, ସେତେବେଳେ ଚାବି କେମିତି କେଉଁଭଳି ଭାବରେ ପଡ଼ିଥିଲା, ଏଇନେ ଯେଉଁ ପ୍ରକାର ଭାବରେ ଆମେ ଦେଖିଲେ, ଯେଉଁମାନେ ଯାଇକରି ରତ୍ନଭଣ୍ଡାର ଜଷ୍ଟିସ୍ ନିଜେ ଯିଏ ଦେଖିଲେ ଯେ ସେ ଦୁଃଖରେ ଚାବି ନାହିଁ, ଏଠି ଚାବି ନାହିଁ, ସେଠୁ ପୁଣି ଶୁଣାଗଲାଣି ଯେ ବର୍ତ୍ତମାନ ଚାବି ଭଙ୍ଗାଗଲା। ତେଣୁକରି ସବୁ ଗୋଟେ ବିରାଟ ତଦନ୍ତ ଘରେ, ମାନେ ସନ୍ଦେହ ଘରକୁ ସମସ୍ତେ ଆମେ ଆସିଲେଣି। ତେଣୁ ତା ଭିତରେ ଯଦି ଖୋଲା ଥିଲା, ତା ଭିତରେ ଜିନିଷପତ୍ର ସୁରକ୍ଷିତ ଅଛି କି ନାହିଁ କେମିତି ଜାଣିବା? ତା ବାଦ ସେଠି ଯାହା ବି ଯାହା ସବୁ ଘଟିଲା, ସେଗୁଡ଼ାକ ବାହାରକୁ ନ ଆସିବା ପାଇଁ ସେଠି ଗୋଟେ ନିୟମ ହେଲା ବୋଲି ଆମେ ଗୋଟେ ଶୁଣିଲୁ ଯେ କୌଣସି ଜିନିଷ ବାହାରେ ଆମେ ପ୍ରକଟ କରିବା ନାହିଁ। ତେଣୁକରି ଗୋଟେ ଜିନିଷ ବଡ଼ ସନ୍ଦେହ ହେଉଛି 2018 ମସିହାରୁ ସେ
ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ କରିବା ଦରକାର।
ସେଠି ତାଙ୍କୁ ଆଗ ପଚାରିବା ଦରକାର, ଏଇ ଯେଉଁ ଚାବି ସେ ଡୁପ୍ଲିକେଟଟା ପାଇଲେ, ସେ ଚାବି କେଉଁଭଳି ଭାବରେ ଥିଲା, କେଉଁଠୁ ଆଇଲା? ଆଉ ସେଠି ଚାବି ବର୍ତ୍ତମାନ ଏମାନେ ସେତେବେଳେ ତ ସେ ତା ଭିତରକୁ ଯାଇନଥିଲେ ବୋଲି କହିଲେ। ତେଣୁକରି ଏଇନେ ଚାବି ଯେତେବେଳେ ଖୋଲା ହେଲା, ତାପରେ ସିନ୍ଧୁକରେ ତାଲା ନାହିଁ, ଆଉ ମେନ୍ ଗେଟ୍ରେ ବି ସେଠି ତାଲା ନାହିଁ, ଦ୍ୱିତୀୟ ଭଣ୍ଡାରେ ବି ତାଲା ଚାବି ନାହିଁ। ଏସବୁ ଜିନିଷ ଯେଉଁ ଦେଖାଯାଉଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ସନ୍ଦେହ ଘରରେ। ତେଣୁକରି 2018ରେ ଯେଉଁ ଡୁପ୍ଲିକେଟ୍ ଚାବି ଉପରେ ଟିକେ ତଦନ୍ତ ହେବା ଦରକାର। ତାଙ୍କୁ ଟିକେ ତଦନ୍ତ ପରିସରକୁ ଆଣିଲେ ଏ ସମସ୍ତ ତତ୍କାଳୀନ ଜିଲ୍ଲାପାଳଙ୍କୁ ଆଣିଲେ ନିଶ୍ଚିତ ଭାବରେ କିଛିଟା ସତ୍ୟତା ତା ଭିତରୁ ଆସିବ ବୋଲି ଆମେ ଜାଣୁଛେ।
ତତ୍କାଳୀନ ଜିଲ୍ଲାପାଳ।
କାହିଁକିନା ବର୍ତ୍ତମାନ ଯାହା ସବୁ ଘଟିଲାଣି, ଇଏ ସମସ୍ତେ ସନ୍ଦେହ ଘରକୁ ଆମେ ସମସ୍ତେ ଆସୁଛେ। ତେଣୁକରି ତୁରନ୍ତ ଆଗ ଓଡ଼ିଶା 2018 ମସିହାରେ ଯେଉଁ ଖୋଲା ହେଲା, ତାର ଆଗ ତଦନ୍ତ ପରିସର ଭିତରକୁ ତତ୍କାଳୀନ ଜିଲ୍ଲାପାଳଙ୍କୁ ଆଣିବା ଦରକାର।